ମଣି ହୋ ନୀଳ ରତନ, ନୀଳ ମଣି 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 ହୋ ନୀଳ ରତନ, ନୀଳ ମଣି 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 ନୀଳ।
ହାଇ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ, ଜୟ ଶ୍ରୀକୃଷ୍ଣ, ହ୍ୟାପି ଜନ୍ମାଷ୍ଟମୀ ଫ୍ରେଣ୍ଡସ୍। କେନ୍ତା ଅଛନ୍ ସବି? ଆଶା କରୁଛେ ବହୁତ ଭଲ ଥିବେ। ଆମେ ବି ଭଲ ଅଛୁ। ଆଉ ଏଇ ଭିଡ଼ିଓଟା ମୁଇଁ ଷ୍ଟାର୍ଟ କରିଛେ ଆକ୍ଚୁଆଲି ସନ୍ଧ୍ୟାରେ, ଏବେକା ହେଇଗଲାନ 7। ଆର୍ ଆମର୍ ଇନେ ନିକା ଜନ୍ମାଷ୍ଟମୀ ସେଲିବ୍ରେସନ୍ ବହୁତ ଧୁମଧାମରେ ହଉଛେ। ଆଉ କେନ୍ତାକିରି ହେବା ଯେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଫ୍ରେଣ୍ଡସ୍, ଏହାଦେ ଆମେ ବାହାରମୁ ଯିବା ଲାଗି। ଆମର ମନ୍ଦିରରେ ହଉଛେ ପୂଜା, ଆଉ ପୁରା ନାଟ ବାଗିଲ ସବୁ ଏକା ହେବା, ବହୁତ ସୁନ୍ଦର ହେଇଛେ ସବୁ। ତ ଆପଣମାନଙ୍କ ସାଙ୍ଗେ ଆଜି ମୁଇଁ ସେୟାର କରମି କେନ୍ତାକରି ଆମର ପଡ଼ାରେ ସମସ୍ତେ ମିଶିକି ଜନ୍ମାଷ୍ଟମୀ ସେଲିବ୍ରେସନ୍ କରୁଛୁ ଯେ। ତ ଆପଣମାନେ ପ୍ଲିଜ୍ ଭିଡ଼ିଓକେ ଲାଷ୍ଟ ତକ ଦେଖିବେ, ଆଉ ଯଦି ଭଲ ଲାଗବା ଲାଇକ୍ ସେୟାର କରିବେ। ତ ଫ୍ରେଣ୍ଡସ୍, ମୁଇଁ ବାହାରସି ଆଉ ସେନକେ ଗଲେ ଆପଣମାନଙ୍କୁ ଦେଖାଉଛେ ବାକିଟା। କାଇଁ ଗଲା ରିଙ୍କି? ତ ଫ୍ରେଣ୍ଡସ୍, ଆମେ ଏଟା ବାହାରିକି ଯାଉଛୁ, ଆଉ ଛୁଆମାନେ ଦେଖୁନ୍ ଆଗେ ଆଗେ ଯାଉଛନ୍, ସେମାନେ ବହୁତ ଖୁସି ଅଛନ୍ ଦେଖିଯିମୁ ବୋଲିକି। ଆଉ ଇ ଭିଡ଼ିଓରେ ନିକା ମୁଇଁ ବେଶୀ ଭଏସ୍ ଓଭର୍ ନାଇଁ ଦେଇ ବେଲେ ରିଏଲ୍ ସାଉଣ୍ଡ ଏକା ଅଛେ। କାଁ ହେଲେ ବେଲେ କି ଇନେ ପୁରା ସେ ନାଟ ହିସାବ ନାଟ ବାଗିଲ୍ ହେବା, ଶ୍ରୀକୃଷ୍ଣ ଯେନ୍ତାକିରି ଜନ୍ମ ହେବେ ସବୁ ପୁରା ସମସ୍ତେ କ୍ୟାରେକ୍ଟର ମାନେ ବାହାରିକିରି। ତ ସେଥିଲାଗି ମୁଇଁ ବେଶୀ ମୋର୍ ଭଏସ୍ ଓଭର୍ ନାଇଁ ଦେଇ, ଅରିଜିନାଲ୍ ଭଏସ୍ ଅଛି। ତ ଆପଣମାନେ ଦେଖୁନ୍ ଭିଡ଼ିଓକେ, ଆଉ ଆଶା କରୁଛେ ଆପଣମାନଙ୍କୁ ବହୁତ ଭଲ ଲାଗ୍ବା ଯଦି ଲାଷ୍ଟ ତକ୍ ଦେଖିବେ ବୋଇଲେ। ତ ଦେଖୁନ୍, ଏଇଟା ଆମେ ମନ୍ଦିରକେ ଆସିକି ମୁଡ଼ିଆ ମାରୁଛୁ, ଆଉ ତାପରେ ଟିକେ ଜଷ୍ଟ ସାଇଡ଼୍ ହଉଛି ପୂଜା, ତ ଆମେ ଯାଉଛୁ। ତ ଫ୍ରେଣ୍ଡସ୍, ଚାଲୁନ୍ ଦେଖମା। ଇଆଡ଼େ ଦେଖୁନ୍ ଫ୍ରେଣ୍ଡସ୍, ସେଟା ଦେବକୀ ବସୁଦେବଙ୍କୁ ଏଇନା ବନ୍ଦୀ କରିକି ରଖା ହେଇଛେ, ତ ସେଟା ବନା ହେଇଛେ। ଆଉ ଏବେକା ଦେଖୁନ୍, ଏଟା ଆମର ଏନେ କେତେ ଲୋକ, ପୁରା ବହୁଟେ ଲୋକ ଥିଲେ, ଯେନ୍ତାକି ବସବାର୍ ଲାଗି ବି ଜାଗା ନାଇଁ ହଉତେ। ଆଉ ଏଇଟା ବାହାରିଛନ୍ କଂସ ମହାରାଜ। ତ ଦେଖୁନ୍ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଆକ୍ଟିଂ କରିଥିଲେ, ଆଉ ଭଲ ବି ଲାଗୁଥିଲା, ଯେନ୍ତା ଲାଗୁଥିଲା ସତେ ପୁରା ଆମେ ସେ ମଥୁରା ନଗରୀରେ ଅଛୁ। ଆଉ ସେନେ କୃଷ୍ଣ ଭଗବାନ ଯେତେବେଲେ ଜନ୍ମ ହେଇଥିଲେ ଯେନ୍ତା ସବୁ ହେଇଥିଲା ସେନ୍ତା ଏକା ଲାଗଲା, ଆଉ ବହୁତ ବଢ଼ିଆ ଲାଗଲା। ତ ଦେଖୁନ୍ ଆପଣମାନେ।
ହରି ହେ କଂସ ରାଜା ଆଗେ ଯାଇ କହନ୍ତି ଡଗର, ସାବଧାନେ ଶୁଣ ଭୋଜ ନୃପତି ଶେଖର। ଦେବକୀ ଦେବୀର ଗର୍ଭ ଜଣାଅ ଆସ୍ଥାନେ, ଶୁଣ ତାହା ନୃପତି ତୁ ହୋଇ ସାବଧାନେ। ଜୟ ଶ୍ୟାମ ହେ ଜୟ ଯଶୋଦା ଜୀବନ ଘନ ଶ୍ୟାମ ହେ ଜୟ ଶ୍ୟାମ।
ଜୟ ଶ୍ୟାମ ହେ ଯଶୋଦା ଜୀବନ ଶ୍ୟାମ
ମେଷ ପ୍ରବେଶକୁ 4 ମାସ ଯେ ହୋଇଲା, ମାଘ ତ୍ରୟୋଦଶୀ ଋତୁ ଯେ ସ୍ନାନ କଲା। ଏବେ ଆସି ଗର୍ଭ ତାର ହେଲା ମାସ, ଏବେ ଆସି ଗର୍ଭ ତାର ହେଲା ମାସ 4, ଥଉ କେବଳ ଆଜ୍ଞା ଧାରୀ।
ଆପଣଙ୍କର ପୁତ୍ର ଆପଣଙ୍କୁ କରୁଛି ଯେଭଳି ଭାବରେ ମୋର ଭେଣେଇ ଏବଂ ଭଉଣୀଙ୍କର ରଖିଥିବା ଦୃଢ଼ ଦୃଷ୍ଟି, ଯେଭଳି ଭାବରେ କାରାଗାରକୁ କଦଳୀବ
ପିତାଶ୍ରୀ, ଆଜିର ମୋର ପାଇଁ ସର୍ବୋତ୍ତମ ପରୀକ୍ଷା, କାହିଁକି ନା
ମୁଁ ଆପଣଙ୍କର ଗୋଟି ଗୋଟି କଥା ମାନିବି। ହେ କଂସ ରାଜା, ମୁଁ ଆପଣଙ୍କର ଗୋଟି ଗୋଟି କଥା ମାନିବି। ଆପଣଙ୍କ କାରାଗାରକୁ ମୁଁ ଦିନ ରାତି ଜଗିବି। ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ପ୍ରଭୁ, ଆପଣଙ୍କର ଆଦେଶ।
ପିତାଶ୍ରୀ, ଏଇ ଆପଣଙ୍କର ପୁତ୍ର ଆପଣଙ୍କୁ ଆଦେଶ ଦେଉଛି, ଆପଣଙ୍କର ଝିଅ ଚାଲିଲେ ମୋହର ପଡ଼ିବନି ତ। ହେ ପିତା, ଆପଣ କଂସାସୁର ସମ୍ମୁଖରେ ତୃଣାର୍ଘ୍ୟ କରନ୍ତୁ, ନହେଲେ ସ୍ୱର୍ଗ ଆପଣ ରହିବା ପାଇଁ ସ୍ଥାନ ପାଇବେନି।
ଭାଇ,
ତିନି ଭୁବନ ଜାଗା ନାହିଁ।
ମୁଁ କଣ କରିବି? ଶେଷ ଏଇ ଦିନ ବି ଦେଖିବାକୁ ପଡୁଛି। ମୁଁ ରାତ୍ର ପ୍ରହର ହେଇଛି, ମୋ ଝିଅ ଜ୍ୱାଇଁକୁ ଜଗିବି। ମହାପ୍ରଭୁ ବାସୁଦେବ,
ଆପଣ ମୋ ପିତା ହୋଇଥିଲେ ମଧ୍ୟ ଆପଣଙ୍କର ଶିର
ସରି
ପୁଣି ଅଷ୍ଟମ ଗର୍ଭ ଶୁଣ କି ପାଇଁ ଦେଲୁ ବିଧାତା, କି ପାଇଁ ଦେଲୁ?
ସରି
ଯେ ଅଷ୍ଟମ ଗର୍ଭ ସନ୍ତାନ ଜନ୍ମ କରିବ, ତାକୁ ମଧ୍ୟ କଂସ ନେଇ ଦର୍ପଣ ଶୂଳରେ କଚାଡ଼ି ହତ୍ୟା କରିବ। ଏତେ ଏତେ ପୁତ୍ର ଜନ୍ମ କରି ବାଞ୍ଛା ବୋଲାଇବି ସଂସାରେ ମୁହିଁ। ହେ ବିଧାତା, ଏହା ତୋର ଦୋଷ ନୁହେଁ ବିଧାତା। ମୁଁ ତ ମୋର କୃତକର୍ମର ଫଳ ଭୋଗିବି ନିଶ୍ଚୟ।
କିଏ କାହାରି ଭାଇ ହେଲା ଭଗାରୀ, ଭାଇ ହେଲା ଭଗାରୀ। କିଏ କାହାରି ଭାଇ ହେଲା ଭଗାରୀ, ଭଉଣୀର ସବୁ ଆଜି ସାରି ଦେଲା ସାରି। ଆ ଆ ଆ କିଏ ଏଠି କାହାର, କିଏ ଏଠି ନିଜର, କିଏ ଏଠି ପର, କିଏ ଏଠି ନିଜର।
ଚାଲ ଚାଲ ରେ ସମୟ ତୁ ନ ହୋଇ ନିର୍ଦୟ, ଚାଲ ଚାଲ ରେ ସମୟ ତୁ ନ ହୋଇ ନିର୍ଦୟ।
ଚାଲ ଚାଲ। ଆହା।
କଂସାସୁର ସୁବର୍ଣ୍ଣର ବାସୁଦେବ କହି ହଠାତ୍ ହଠାତ୍ ସ୍ୱର୍ଗରୁ ଶୂନ୍ୟ ବାଣୀ ହେଲା, ରେ ଅଧମ କଂସ, ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ତୋର ବିପଦର କାରଣ ହେବ ବୋଲି। କିନ୍ତୁ ମୋ ମନରେ ସନ୍ଦେହ ନାହିଁ, ଭଉଣୀର ସନ୍ତାନ କଣ ଭାଇର ହତ୍ୟା କରିପାରେ?
ବିହି ହେଲା ବାମ ଏଠି, ଭାଇ ହେଲା ଯମ। ବିହି ହେଲା ବାମ ଏଠି, ଭାଇ ହେଲା ଯମ। ପଥର କାରାଗାରରେ ସରିଲା ମୋ ଦିନ। ହେଲେ ଜଗୁଆଳି ସବୁ ମନ୍ତେ ବିହି ଆଜି ହେଲା ବାମ। ଚାଲ ଚାଲ ରେ ସମୟ ତୁ ନ ହୋଇ ନିର୍ଦୟ।
ଚାଲ ଚାଲ ରେ ସମୟ ତୁ ନ ହୋଇ ନିର୍ଦୟ।
କିଏ ଏଠି କାହାର, କିଏ ଏଠି ନିଜର, କିଏ ଏଠି ନିଜର, କିଏ ଏଠି ପର, କିଏ ଏଠି ନିଜର, କିଏ ଏଠି ପର, କିଏ ଏଠି କାହାର, କିଏ ଏଠି କାହାର।
ଚାଲ ଚାଲ ରେ ସମୟ ତୁ ନ ହୋଇ ନିର୍ଦୟ। ଚାଲ ଚାଲ ରେ ସମୟ ତୁ ନ ହୋଇ ନିର୍ଦୟ।
ଅଟୁଆର ସମ୍ବାଦ ପାଇ।
କଥା
କଲା ସୂତ୍ର ବେନି ଲୋମ ହେଲେ ବି
ଇଏ କି ଅଦ୍ଭୁତ ଘଟଣା ପ୍ରଭୁ, ଇଏ ଆପଣଙ୍କର ଅପୂର୍ବ ଲୀଳା। ଆଜି ଆପଣଙ୍କର ଅପୂର୍ବ ଲୀଳା ମତେ ଦର୍ଶନ କରିବା ପାଇଁ ମିଳିଛି। ଏ ଅଧମର ଆଜି ସୌଭାଗ୍ୟ ହେଇଗଲା ବୋଧେ ପ୍ରଭୁ। ଏ ଅଧମକୁ ଇଏ ପଥର ଗୃହରୁ, ଇଏ ବନ୍ଦୀ ଗୃହରୁ ଉଦ୍ଧାର କର ଏବଂ ମୋ ସ୍ତ୍ରୀକୁ ଯେଉଁଭଳି ଭାବରେ ପୁତ୍ର କଷ୍ଟ ମିଳିଛି, ଆଜି ଏ ପୁତ୍ର କଷ୍ଟରୁ ଆମ ଦୁହିଁଙ୍କୁ ଉଦ୍ଧାର କର ପ୍ରଭୁ। ଆପଣଙ୍କର ଶ୍ରୀଚରଣରେ ଇଏ ଅଧମର ଏତିକି ମାଗଣି, କେବଳ ଇଏ ଯୋଉ ଜଞ୍ଜାଳ ରୂପକ ବନ୍ଧନରେ ମୁଁ ବାନ୍ଧି ହେଇଛି ଏବଂ ଏ ପଥର ଗୃହରେ ଯୋଉ ବନ୍ଦୀ ହେଇଛି ଏବଂ ମୋର ସ୍ତ୍ରୀର ଯୋଉ ଇଏ ନରକ ଯନ୍ତ୍ରଣା, ଇଏ ବଞ୍ଚି ବଞ୍ଚି କରି ଯୋଉ ମରିବାର ଯନ୍ତ୍ରଣା, ପ୍ରଭୁ ଏ ଯନ୍ତ୍ରଣାର ଉଦ୍ଧାର ହୋଇଲା ବାହାର। ଯୁପତେ ଭାଦ୍ରବ ମାସ ବୃଷ ବରଷା, ମେଘ ଗାନ ଘଟିଛି ପୁଣି ମହାନିଶା। କରିକେ ରଥି ରାଉ ତପର ରାତି ଗଛ ମନ ଦେଇ
ହୁସିଆର,
ରହି ବସୁଦେବର ମଥା ପାଇଛନ୍ତି ଯେ ରହି ବଳିକୁ ଦାନ ମାଗିଲେ ପ୍ରଭୁ ଯେତେବେଳେ ଅଶେଷ ରଚିଲା ପାଦ ତଳେ 84 କାଠି ଗଙ୍ଗାରୁ ପାଦେ ପଡ଼ି ଦରାଣ୍ଡି ଦରାଣ୍ଡି ବ୍ରହ୍ମାଣ୍ଡ ପାଇଲେ ହୋଇ।
ହୁସିଆର।
ତାଙ୍କର ରହିଲାଣେ ନହେ ଯେତେ ଜାଣେ ଅଣିକେ ଭୁଜଙ୍ଗ ସେ ବାସୁଦେବ ଗଜ ଖେଳି ସମ୍ପନ୍ନ ଅଷ୍ଟମ ଗଡ଼ିଜ ଭଗତିର ଜାଣେ ପାଖ ପରାରେ ଯତ୍ନେ ବିଜୟ ସ୍ୱାମୀ କରି।
ଏ ଅର୍ଦ୍ଧରାତ୍ରରେ ଏ ମଥୁରା କଟକେ ତୁ ଚୋରଙ୍କ ଭଳି ବୋଲୁଛୁ। କିଏ ତୁ ଆରେ ଚୋର ଦଣ୍ଡେ ରୁହ ରୁହ, କିଏ ତୁ ଆରେ ଚୋର ଦଣ୍ଡେ ରୁହ ରୁହ, ଏହି କ୍ଷଣି ପେଶିବି ମୁଁ ସଞ୍ଜୀବନୀ ପୁର ରୁହ ରୁହ ରେ, ଏହି କ୍ଷଣି ପେଶି ଦେବି ପୁରରେ। ହୁସିଆର! ଆବେ କିଏ ତୁ? ଏ ଅର୍ଦ୍ଧ ନିଶା ରାତିରେ ମଥୁରା କଟକେ ବୁଲୁଛୁ? କଂସ ରାଜାର ଆଦେଶ ଅଛି, ଏଇ ଅର୍ଦ୍ଧ ରାତିରେ କେହି ବାହାରକୁ ବାହାରିବେ ନାହିଁ।
ରହ ରହ ବୋଲି ଯାଇ ବାଲିଲା ବାଟ ତତ ଧରେ ଚାପି କରି ନଟ ନଟ ପ୍ରତିଜ୍ଞା ସାମରଥି ସେ ରୂପ ଯେ ପ୍ରଚଣ୍ଡା କାଳ ନୟନ ତୋରାଣ୍ଡ ଚମକାଇ ଖଣ୍ଡା ଜୟ ଜୟ
ଶ୍ୟାମ ହେ, ଜୟ ଜୟ ଶ୍ୟାମ ହେ, ଯଶୋଦା ଜୀବନ ପ୍ରାଣ ଧନ ହେ।
ଉପକାର କରୁ ଏଠି ଯେତେ ଆପେ ଜାଣୁ ଜାଣୁ କଂସ ରାଜା ଏକା କଲା ଆଶ୍ୱାସିଲା ଶ୍ୱାନ ଆନ ମୁଖେ ଚୁପ ଦେଲା ଜୟ ଜୟ।
ଶ୍ୟାମ ହେ, ଜୟ ଜୟ ଶ୍ୟାମ ହେ, ଯଶୋଦା ଜୀବନ ପ୍ରାଣ ଧନ ହେ।
କି ପାଏଡ଼େ ଦୁଷ୍ଟ ପଣ ଏ ରାଜ୍ୟ କରୁଛୁ, ଦେଖୁ ଦେଖୁ କୁମ୍ଭ ହୋଇଲା ତୋ ଚକ୍ଷୁ, ତସ୍କର ରୂପେ ପୁତ୍ରକୁ ନେଉଛୁ ଚୋରାଇ, କଂସ ଏହା ଜାଣିଲେ ତ କେହି ନାହିଁ। ଜୟ
ଜୟ ଜୟ ଶ୍ୟାମ ହେ, ଜୟ ଜୟ ଶ୍ୟାମ ହେ, ଯଶୋଦା ଜୀବନ
ନିବିଡ଼ ପଥର ଧରଣୀ ଗଜିଲା କବାଟ ଗଜହି ଏସବୁ ବନ୍ଦୀ ଘରେ ଥିଲା କପୁରାଇ ଦଶ ଦଶ ସାଙ୍ଗରେ ଯେ ପଦ ପତ୍ନୀ ଦେଇ ଏଥିରୁ ବାହାରି କବିରୁ କେବଳ ପ୍ରକାର 25।
କରିବା ଯାଇ କଳା ପାବଛରେ।
ନାମ ଅଟେ ଭେଳା ଯବନ ରୂପକୁ ଯୋଗୀ କରୁଥାନ୍ତି ଧ୍ୟାନ। ସେ ରୂପ ଦେଖିଲେ ଧନ୍ୟ ଧନ୍ୟ ମୋହର ଜୀବନ। ଶୁଣି।
ତ ଫ୍ରେଣ୍ଡସ୍, ଆମେ ଦେଖିଲୁ ଆଉ ଟିକେ ହେବା ଆଉ ଅଛି ତେଲ ବାକି କିନି ବାବୁ ଭୁକେଇ ଗଲା ସାନଟା, ତ ସେଥିଲାଗି ଖାମି କହିଲା। ତ ଆମେ ଇଆଡ଼େ ଦିଆ ହଉଥିଲା ପ୍ରସାଦ, ତ ସେଥିଲାଗି ଆମେ ଆସିଲୁ ବାବୁକେ ଖୁଆବାର୍ ଲାଗି। ବାକି ମେଲା ଥିଲା କିନି, ତ ସେଥିଲାଗି ଆମେ ବି ଖାଇଦେଲୁ। ଆର୍ କାଣା କାଣା ହେଇଛେ ଯେ ଖାଇବାରେ ମୁଇଁ ଆପଣଙ୍କୁ ଦେଖଉଛେ। ଦେଖୁନ୍, ଏଇଟା ହେଇଛେ ଆମର୍ ପୁରୀ, ପିଠା, ମୁକ୍ତି ଖିରି ଆଉ ତରକାରୀ, ଯେନ୍ଟାକି ବହୁତ ହି ଟେଷ୍ଟି ହେଇଥିଲା। ତ ଫ୍ରେଣ୍ଡସ୍, ମୁଇଁ ଆଜିର ବ୍ଲଗ୍ ଏତ୍କିରେ ରଖୁଛେ ଆଉ କାଲିକି ଆପଣମାନଙ୍କ ସାଙ୍ଗେ ସେୟାର କରମି ନନ୍ଦ ଉତ୍ସବର ବ୍ଲଗ୍। ତ ରହୁଛେ, ନମସ୍କାର,